ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। କଡ଼ା କଟକଣା ସତ୍ତ୍ୱେ ଶ୍ରୀମନ୍ଦିର ଭିତର ଫଟୋ ପୁଣି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଯୁଗଳ କିଶୋର ବୈଷ୍ଣବ ନାମକ ଜଣେ ଯୁବକ ଶ୍ରୀମନ୍ଦିର ଭିତରେ ସେଲ୍ଫି ଉଠାଇ ଭାଇରାଲ କରିଛନ୍ତି। ତେବେ କଡ଼ା କଟକଣା ସତ୍ତ୍ୱେ ଶ୍ରୀମନ୍ଦିର ଭିତର ଫଟୋ କିଭଳି ବାରମ୍ବାର ଭାଇରାଲ ହେଉଛି, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ପୂର୍ବରୁ ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଭାଇରାଲ ହୋଇଥିଲା। ଏଏସ୍ଆଇ ଟିମ୍ର ଗର୍ଭଗୃହ ଅନୁଧ୍ୟାନ ପୂର୍ବରୁ ସର୍ଭେ ପାଇଁ ଆସିଥିବା ସଦାନନ୍ଦ ଶର୍ମା ଗର୍ଭଗୃହ ଫଟୋକୁ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ତେବେ ଏନେଇ ଥିବା କଟକଣା ସମ୍ପର୍କରେ ସେ ଅନଭିଜ୍ଞ ଥିଲେ ଏବଂ ଫଟୋ ଭାଇରାଲ ହେବା ପରେ ଏକ ଇମେଲ ଜରିଆରେ ସେ ପୁରୀ ଶ୍ରୀମନ୍ଦିର ପ୍ରଶାସନକୁ କ୍ଷମା ପ୍ରାର୍ଥନା କରିଥିଲେ। ତାପରେ ମଧ୍ୟ ଯେତେବେଳେ କଡ଼ା କଟକଣା କରାଗଲା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଗଲା, କିଭଳି ଭାବେ ଶ୍ରୀମନ୍ଦିର ମଧ୍ୟକୁ ମୋବାଇଲ ନେଇ ସେବାୟତଙ୍କଠୁ ଆରମ୍ଭ କରି କୌଣସି ଭକ୍ତ ନ ଯାଆନ୍ତୁ, ଠିକ୍ ସେହିଭଳି ସମୟରେ ଯୁଗଳ କିଶୋର ବୈଷ୍ଣବ ନାମକ ଜଣେ ଯୁବକ ଶ୍ରୀମନ୍ଦିର ମଧ୍ୟରେ ଫଟୋ ଉଠାଇ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ କରିଛି, ଯାହାକୁ ନେଇ ପ୍ରଶାସନର କଟକଣାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବାରମ୍ବାର ଶ୍ରୀମନ୍ଦିର ମଧ୍ୟର ଫଟୋ ଭାଇରାଲ ହେବାରେ ଲାଗୁଛି। କାରଣ ପୂର୍ବ କଥା ଯଦି କହିବା, ଗର୍ଭଗୃହର ଫଟୋ ଭାଇରାଲ ହୋଇଥିଲା, ତାପରେ କୁହାଗଲା ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଜଣେ ଭକ୍ତ କିଭଳି ଭାବେ ଶ୍ରୀମନ୍ଦିର ମଧ୍ୟରେ ସେଲ୍ଫି ନେଇ ପୁଣି ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି, କେମିତି ସମ୍ଭବ ହେଉଛି ଏ କଡ଼ା ସୁରକ୍ଷା ମଧ୍ୟରେ?
ନିଶ୍ଚିତ ପକ୍ଷେ ଲିପି କହିପାରିବା, ଶ୍ରୀମନ୍ଦିର ପ୍ରଶାସନର କଡା ସୁରକ୍ଷା ଏବଂ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭେଦା କରି କିଭଳି ଭାବରେ ଯୁଗଳ କିଶୋର ବୈଷ୍ଣବ ରହିଛନ୍ତି, ସେ କିଭଳି ଭାବରେ ସେଲ୍ଫି ଉଠେଇଲେ ଏବଂ ତାପରେ ସୋସିଆଲ ମିଡିଆରେ ଭାଇରାଲ କଲେ, ତାହାକୁ ନେଇ ବଡ ପ୍ରଶ୍ନ ଉଠୁଛି ଏବଂ ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ପାରିବା ପଣିଆ ଏଠି ପଦାକୁ ଆସୁଛି। ଅନ୍ୟପଟେ କହିବା, ଏହି ପ୍ରସଙ୍ଗକୁ ନେଇ ମଧ୍ୟ ପୂର୍ବରୁ ଜଣେ ଅଧିକାରୀ ଜଣେ, ଯିଏକି କେନ୍ଦ୍ର ସରକାରଙ୍କ ଅଧିକାରୀ ଜଣେ, ଏଭଳି ଭାବରେ ମଧ୍ୟ ଗର୍ଭଗୃହର ଫଟୋକୁ ଭାଇରାଲ କରିଥିଲେ। ତାପରେ ପରେ ଆମେ ଦେଖିଥିଲେ, ତାପରେ ଜଣେ ବଙ୍ଗୀୟ ପର୍ଯ୍ୟଟକ ମଧ୍ୟ ଫଟୋକୁ ଭାଇରାଲ କରିଥିଲେ। ତାହା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଯୋଉ ଫଟୋ ସ୍ପଷ୍ଟ ହୋଇଛି ଯେ ଯୁଗଳ କିଶୋର ବୋଲି ସେ ଜଣେ ଭକ୍ତ ଏବଂ ଶ୍ରୀମନ୍ଦିର ଦର୍ଶନ ପାଇଁ ଆସିଥିଲେ ଏବଂ ସେଇ ସମୟରେ ସେଲ୍ଫି ନେଇକି ମଧ୍ୟ ଫଟୋକୁ ଭାଇରାଲ କରୁଛନ୍ତି, ତାହାକୁ ନେଇ ଏକ କଡା ହୋଇଅଛି। ଏବଂ ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାରମ୍ବାର ବୈଠକ କରାଯାଉଛି ଏବଂ ସେବାୟତଙ୍କୁ ମଧ୍ୟ ତାଗିଦ କରାଯାଉଛି ତା ଭିତରୁ କେହି ମୋବାଇଲ ନେବ ନାହିଁ। କିନ୍ତୁ ଜଣେ ଯଦି ସାଧାରଣ ଭକ୍ତ ନେଇପାରୁଛି, ତାହେଲେ ସେବାୟତ ଏଠି ଜିଦ୍ ଧରୁଛନ୍ତି, ସେବାୟତ କାହିଁକି ନେବେନି? କିନ୍ତୁ ଏହି ପ୍ରସଙ୍ଗ ନେଇ ବାରମ୍ବାର ମଧ୍ୟ ସମୀକ୍ଷା ନିଯୋଗ ବୈଠକ ବସୁଛି ଏବଂ ବାରମ୍ବାର ଏ ନେଇକି ମଧ୍ୟ ଯୋଉ ସିଂହଦ୍ୱାର ରହିଛି, ଚାରି ଦ୍ୱାର ରହିଛି, ଚାରି ଦ୍ୱାରରେ ମଧ୍ୟ କଡା ସୁରକ୍ଷା ବଳୟ ରହିଛି। ଏଥିପାଇଁ ମଧ୍ୟ ମୋବାଇଲ ଚେକ୍ କରାଯାଉଛି, ମୋବାଇଲ କରାଯାଉଛି। ତାହାର କଟକଣା ସତ୍ତ୍ୱେ କିଭଳି ଭାବରେ ଭକ୍ତ ଭାଇରାଲ କରୁଛନ୍ତି, ତାକୁ ନେଇ ସବୁଠାରୁ ବଡ ପ୍ରଶ୍ନ ଉଠିଛି ଲିପି।
ନିହାତି ରୂପେ ସୀମାଞ୍ଚଳ, ଯେତେବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ମଧ୍ୟ ଘନ ଘନ ବୈଠକ ବସୁଛି କେଉଁଭଳି ଭାବେ ମନ୍ଦିର ମଧ୍ୟରେ ଆଣ୍ଡ୍ରଏଡ୍ ଫୋନ୍ ନ ୟୁଜ୍ କରିବା ପାଇଁ, ଠିକ୍ ସେହିଭଳି ସମୟରେ ଭକ୍ତମାନେ ଆଣ୍ଡ୍ରଏଡ୍ ଫୋନ୍ ନେଇକି ମନ୍ଦିରରେ ପ୍ରବେଶ କରୁଛନ୍ତି ଏବଂ ସେଲ୍ଫି ନେଉଛନ୍ତି, ଯାହାକୁ ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରୁଛନ୍ତି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।